ଲକ୍ଷ୍ମୀ ପ୍ରଦାନ ସମୟେ ନବବିନ୍ଦୁ ପ୍ରଭା, ବିଦ୍ୟା ପ୍ରଦାନ ସମୟେ ଶରଦିନ୍ଦୁ ଶୋଭା, ବିଦ୍ୱେଷୀ ବର୍ଗ ବିଷये ପୀତମାଲ ନୀଲಂ, ଦେବୀଂ ତ୍ରିଲୋକ ଜନନୀ ଶରଣಂ ପ୍ରପଦେ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଅର୍ଜୁନଙ୍କର ଅଭିମାନ ଭଙ୍ଗ। ଅର୍ଜୁନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ପ୍ରତ୍ୟେକ ସମୟରେ ଭଗବାନ ତାଙ୍କ ସାଙ୍ଗରେ ଠିଆ ହେଇଛନ୍ତି। ସମସ୍ତେ ତାଙ୍କୁ ପାଣ୍ଡବ ସଖା ବୋଲି କୁହନ୍ତି। ଏଇ କଥା ନେଇ ଦିନେ ଅର୍ଜୁନଙ୍କ ମନ ଭିତରେ ଟିକେ ଗର୍ବ ଆସିଗଲା। ସମସ୍ତେ କୁହନ୍ତି ସଂସାରରେ ସିଏ ହେଉଛନ୍ତି ପାଣ୍ଡବଙ୍କର ପ୍ରିୟ, ସିଏ ହେଉଛନ୍ତି ଅର୍ଜୁନଙ୍କର ସଖା। ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ସୁନ୍ଦର କଥା ଲେଖିନାହାନ୍ତି। ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ଚାଣ୍ଡରେ ମୈତ୍ର ଛଳେ ଆପଣ, କାଣ୍ଡ କରେ ନେଲ ବାଳିର ପ୍ରାଣ। ହେ ହେ ତାଣ୍ଡବ ନୃତ୍ୟକାରୀଙ୍କି ଭାଣ୍ଡ କରିଦେଲ ବିଷ୍ଣୁକୁଟ ମାୟା ଲଗାଇଦେଲ ଭେଳକି। ହେ ହେ ତାଣ୍ଡବ ନୃତ୍ୟକାରୀଙ୍କି। ସମସ୍ତେ ତାଙ୍କୁ ପାଣ୍ଡବ ପ୍ରିୟ ବୋଲି କୁହନ୍ତି, ପାଣ୍ଡବଙ୍କର ସଖା ବୋଲି କୁହନ୍ତି। ଅର୍ଜୁନ କହିଲେ, ଆହା, ମୁଁ କୃଷ୍ଣଙ୍କ ପାଇଁ କେବେ କିଛି କରିନି, କିନ୍ତୁ ସିଏ ମୋତେ ଏତେ ଭଲ ପାଆନ୍ତି ଯେ ମୋ ପାଇଁ ଅନେକ କିଛି କରନ୍ତି। ମୁଁ କେମିତି ସୁଖରେ ରହିବି ସେ ପାଇଁ ସେ ଚିନ୍ତା କରନ୍ତି। ମୋତେ ସେତିକି ଭଲ ପାଉଥିବାରୁ ତାଙ୍କ ଭଉଣୀକୁ ମୋ ସହିତ ବିବାହ ଦେଇଦେଲେ ନା, ନହେଲେ କ'ଣ ଦେଇଥାନ୍ତେ କି? ତାଙ୍କ ଭଉଣୀ ସାଙ୍ଗରେ ମୋର ବାହାଘର କରେଇଲେ ଖାଲି ମୋତେ ଭଲ ପାଆନ୍ତି ବୋଲି। ଆଉ ମୋ ରଥର ସାରଥୀ ହେଲେ। ମହାଭାରତ ଯୁଦ୍ଧରେ କେତେ କେତେ ଯୋଦ୍ଧାମାନେ ଥିଲେ, ସମସ୍ତଙ୍କ ଆଗରେ ତାଙ୍କର ମାନ ମର୍ଯ୍ୟାଦା କିଛିକୁ ଖାତିର ନ କରି ମୋ ରଥରେ ସିଏ ସାରଥୀ ହେଲେ। ତେଣୁ ମୋତେ ସିଏ ବେଶୀ ଭଲ ପାଆନ୍ତି, ମୋର ଯତ୍ନ କରନ୍ତି। ଏଇ କଥା ଅର୍ଜୁନଙ୍କ ମନ ଭିତରେ ଆସିଲା। ଦର୍ଶକ ବନ୍ଧୁ, ଭଗବାନ ତ ବିଶ୍ୱ ଚିନ୍ତାମଣି, ସବୁ ସିଏ ସହନ୍ତି, କିନ୍ତୁ କାହାର ଗର୍ବ ସହନ୍ତି ନାହିଁ। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଗର୍ବ ଗଞ୍ଜନ ନରହରି ଗର୍ବର ସହନ୍ତି କାହାରି। ସିଏ ହେଉଛନ୍ତି ଗର୍ବ ଗଞ୍ଜନ ନରହରି, କାହାର ଗର୍ବ ସେ ସହିପାରନ୍ତି ନାହିଁ। ଶ୍ରୀକୃଷ୍ଣ କହିଲେ, ଆଚ୍ଛା ସଖା ତାହେଲେ ଏଇ ବୁଦ୍ଧିରେ ଅଛନ୍ତି ନାଇଁ, ଠିକ୍ ଅଛି। କିଛି ଦିନ ବିତିଗଲା। କୃଷ୍ଣ ଡାକିଲେ, କହିଲେ, ସଖା ଟିକେ ସାଙ୍ଗ ହେଇକିରି କୁଆଡ଼େ ବୁଲିବାକୁ ଯାଆନ୍ତେନି? ନା ହଁ, ଯିବାନି କାହିଁକି, ନିଶ୍ଚିତ ଭାବରେ ଯିବା। ଆମେ ତ ସାଙ୍ଗ ହେଇକିରି ଅନେକ ଜାଗାକୁ ବୁଲୁ, ଆମେ ଯିବା ବୁଲିବାକୁ। ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁ ସିଏ, କିନ୍ତୁ କୃଷ୍ଣ କାହାର ନୁହଁ। ସିଏ ଧର୍ମର, ସତ୍ୟର, ନ୍ୟାୟର। କୌଣସି ବ୍ୟକ୍ତି ଭିତରେ କୃଷ୍ଣ ସାମର୍ଥ୍ୟ ନୁହଁ ବା ବନ୍ଧା ନୁହଁ, ସିଏ ବ୍ୟକ୍ତିତ୍ୱ ଭିତରେ ବନ୍ଧା। ଅର୍ଜୁନ ଏବଂ କୃଷ୍ଣ ବୁଲିବାକୁ ଗଲେ। ଜଙ୍ଗଲ ଭିତରେ ବୁଲୁ ବୁଲୁ ଅର୍ଜୁନଙ୍କ ଆଖିକୁ ଗୋଟେ ଅଦ୍ଭୁତ ବ୍ୟକ୍ତି ଦେଖାଗଲା। ଦେଖିଲେ ସମ୍ପୂର୍ଣ୍ଣ ଉଲଗ୍ନ ଶରୀର, ହାତରେ ଗୋଟେ ବିରାଟ ବଡ଼ ଖଣ୍ଡାଟାଏ ଧରିଛି, ଶୁଖିଲା ପତ୍ର ସବୁ ଜଙ୍ଗଲ ଭିତରୁ ଗୋଟେଇ ଗୋଟେଇକି ଖାଉଛି। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ସଖା ଏ ଲୋକ କିଏ? ଏ କ'ଣ ମଣିଷ ନା ରାକ୍ଷସ? ସଭ୍ୟତା ବୋଲି ଗୋଟେ ଜିନିଷ କ'ଣ ତାକୁ ଆସେନି? ସଭ୍ୟ ସମାଜ ଭିତରେ ବଞ୍ଚିନି, ଉଲଗ୍ନ ହେଇକିରି ବୁଲୁଛି। ନା ସଖା, ଗଲ ବୁଝି ଆସିବ ସେ ଲୋକ କିଏ।
ଶ୍ରୀକୃଷ୍ଣ ଦୂରରେ ପଡ଼ିଥିବା ଗୋଟେ ପଥର ଉପରେ ବସିଲେ। କହିଲେ, ଯାଅ ବୁଲି ଦେଖି ଆସିବ, ତାଙ୍କଠାରୁ ବୁଝି ଆସିବ ସେ କିଏ। କୃଷ୍ଣ ବସିଲେ, ଅର୍ଜୁନ ଗଲେ ବୁଝିବାକୁ। କହିଲେ, ଆଚ୍ଛା ହେ ମହାଶୟ, ଆପଣ କିଏ ଟିକେ କହିବେ କି? ମୁଁ କିଏ? ମୁଁ କିଏ ତୁମର ଜାଣିବା କ'ଣ ଦରକାର? କ'ଣ ପାଇଁ ଆସିଛ ପଚାରୁନ। ନା ଆଚ୍ଛା, ଆପଣ ଏଇ ଯେଉଁ ଶୁଖିଲା ପତ୍ର ଖାଉଛନ୍ତି, ଏ କ'ଣ ମଣିଷ ଖାଆନ୍ତି? ଆପଣ ଏଇ ଘାସ ଖାଉନାହାନ୍ତି, ଯଦି ଆପଣଙ୍କର ପତ୍ର ଖାଇବାର ଅଛି କଅଁଳିଆ ପତ୍ରକୁ ଚୋବେଇ ଚୋବେଇ ଆଣି ଖାଆନ୍ତୁ, ଏ ଶୁଖିଲା ପତ୍ର କେମିତି ଖାଉଛନ୍ତି? ବ୍ୟକ୍ତି ଜଣକ କହିଲେ, ହେ ମହାଶୟ, ମୁଁ ଏଇଥିପାଇଁ କଅଁଳିଆ ପତ୍ର ଖାଉନାହିଁ, ନାଇଁ ପତ୍ରରେ ବି ଜୀବନ ଅଛି। ଯଦି ଗଛ ଦେହରୁ ଫୁଲଟାଏ ଛିଡ଼େଇ ଆଣିବା ଗଛକୁ କଷ୍ଟ ହେବ, କାରଣ ଗଛଟା ବଞ୍ଚିଛି, ତାକୁ କଷ୍ଟ ହେବ। ଏ କଅଁଳିଆ ପତ୍ରରେ ବି ସବୁଜ କଣିକା ଅଛି, ସେସବୁ ତାକୁ ଆମେ ମାରିବାକୁ ଚାହୁଁନୁ, ସେ ମରିଯିବ। ତେଣୁ ଅହିଂସା ହେଉଛି ମୋର ପରମ ବ୍ରତ, ଯେଉଁଥିପାଇଁ ମୁଁ କୌଣସି ଜୀବନ୍ତ ଗଛରୁ ପତ୍ର ଛିଡ଼େଇବାକୁ ଚାହୁଁନାହିଁ କି ଜୀବନ୍ତ ବୃକ୍ଷକୁ ପତ୍ର ଛିଡ଼େଇଲେ ତାକୁ କଷ୍ଟ ହେବ, ତାକୁ କଷ୍ଟ ଦେବାକୁ ଚାହୁଁନି। ତେଣୁ ଏ ଶୁଖିଲା ପତ୍ର ଗୁଡ଼ା ଝଡ଼ି ଆସିଛି ଗଛରୁ, ଏଥିରେ ଗଛକୁ କଷ୍ଟ ହେବନି କି ପତ୍ରକୁ କଷ୍ଟ ହେବନି, ଯେଉଁଥିପାଇଁ ଶୁଖିଲା ପତ୍ର ଖାଉଛି। ଅର୍ଜୁନ କହିଲେ, ହେ ମହାଶୟ, ଆପଣଙ୍କର ଚରିତ୍ର ତ ବଡ଼ ବିଚିତ୍ର। ଏଣେ କହୁଛନ୍ତି ଅହିଂସା ପରମ ଧର୍ମ, ତେଣେ ଗୋଟିଏ ହାତରେ ଖଣ୍ଡାଟାଏ ଧରିକିରି ବୁଲୁଛନ୍ତି। ନା ଦେଖ, ମୁଁ ଅହିଂସା ଧର୍ମକୁ ଆଚରଣ କରୁଛି ସତ୍ୟ, କିନ୍ତୁ ମୋର ଜଣେ ପ୍ରିୟତମ ସଖା ଅଛନ୍ତି, ଯାହାକୁ ମୁଁ ଜୀବନଠୁ ଅଧିକ ଭଲ ପାଏ। ତାଙ୍କୁ ଯିଏ ଦଣ୍ଡ ଦେଇଛି ମୁଁ ତାକୁ କେବେ ଛାଡ଼ିବିନି। ନାଇଁ, ଏଇ ଖଣ୍ଡା ଧରିକି ଜଗିକିରି ବସିଛି ତାଙ୍କୁ ମାରିବା ପାଇଁ। ନା ତମର ପ୍ରିୟ ସଖା ଅଛନ୍ତି? ନା ହଁ, ଯାହାକୁ ମୁଁ ଜୀବନଠୁ ବେଶୀ ଭଲ ପାଏ। ନା ତାଙ୍କୁ କିଏ ଦଣ୍ଡ ଦେଇଛି? ନା ତମେ ଜାଣିଛ, ଶ୍ରୀବତ୍ସ ବୋଲି ଗୋଟେ ବ୍ରାହ୍ମଣ ଥିଲା, ଏତେ ସାହସ ତାର, ମୋର ପ୍ରିୟ ସଖା କେତେ କାମ କରି, କେତେ କଥା ବୁଝି, ସଂସାରର କେତେ ଜଞ୍ଜାଳ ସବୁ ମୁଣ୍ଡରେ ମୁଣ୍ଡେଇ ଟିକେ ଶାନ୍ତିରେ ଶୋଇଥିଲେ। ଆଉ ଏ ଶ୍ରୀବତ୍ସ ବ୍ରାହ୍ମଣ କିଛି ନ ବୁଝି ମୋର ପ୍ରଭୁଙ୍କର ପାଦରେ ଗୋଇଠାଟାଏ ଦେଲା। ପ୍ରଭୁଙ୍କୁ ମୋର କେଡ଼େ କଷ୍ଟ ହେଇଥିବ, ମୋ ସଖାଙ୍କୁ କେଡ଼େ କଷ୍ଟ ହେଇଥିବ। ତାପରେ ବି ମୋ ସଖା ଏତେ ଉଦାର ଯେ ତାର ପାଦକୁ ଆଉଁସି ଦେଲେ, କହିଲେ ତମ ପାଦକୁ କଷ୍ଟ ହେଇନି ତ ଶ୍ରୀବତ୍ସ? ସେ ଶ୍ରୀବତ୍ସ ବ୍ରାହ୍ମଣକୁ ଖୋଜୁଛି। ଯେତେବେଳେ ମୁଁ ମୋ ସଖାଙ୍କ କଥା ଚିନ୍ତା କରୁଛି, ମୋ ସଖାଙ୍କ ଛାତିରେ ସେ ବ୍ରାହ୍ମଣର ପାଦ ଚିହ୍ନକୁ ମୁଁ ଦେଖୁଛି, ଯେଉଁଥିପାଇଁ ମୁଁ ସହିପାରୁନି ମୋ ସଖାଙ୍କର ଅପମାନ, ମୁଁ ସହିପାରୁନି। ମୁଁ ଖୋଜୁଛି ସେ ଶ୍ରୀବତ୍ସ ବ୍ରାହ୍ମଣ କେଉଁଠି ଅଛି, ଏଇ ଖଡ଼ଗରେ ମୁଁ ତାକୁ ମାରିବି। ଅର୍ଜୁନ ଡରିଗଲେ, କହିଲେ ଆଚ୍ଛା, ଭଗବାନ ନାରାୟଣଙ୍କର ପାଦକୁ ଆଘାତ ଦେଇଛି ବୋଲି ଏ ବ୍ରାହ୍ମଣ ଖୋଜୁଛି ତାକୁ ମାରିବା ପାଇଁ। ଅର୍ଜୁନକୁ କହିଲେ, ସେ ବ୍ୟକ୍ତି ଜଣକ କହିଲେ, ଆଚ୍ଛା ହେ ମହାଶୟ, ତମେ ତମର ବେଶ ପୋଷାକରୁ ଜଣାଯାଉଛି ତମେ ହେଉଛ କ୍ଷତ୍ରିୟ, ଗୋଟେ କାମ କରିବ, ସେ ଶ୍ରୀବତ୍ସ ବ୍ରାହ୍ମଣକୁ ତମେ ମାରିପାରିବ? ଅର୍ଜୁନ କହିଲେ, କ'ଣ ହେଲା? ଯଦି ମୁଁ ସେ ଶ୍ରୀବତ୍ସ ବ୍ରାହ୍ମଣକୁ ମାରିବି ମୋତେ ବ୍ରହ୍ମହତ୍ୟା ପାପ ଲାଗିବ, ମୁଁ ବ୍ରହ୍ମହତ୍ୟା ପାପ କରିପାରିବି ନାହିଁ। ଦେଖନ୍ତୁ ସେ ବ୍ୟକ୍ତିର ଭକ୍ତି ଆଉ ଅର୍ଜୁନଙ୍କର ଭକ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କର ସଖା, କିନ୍ତୁ ନାରାୟଣଙ୍କର ପାଦରେ ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କଲା, ଅର୍ଜୁନ ବ୍ରହ୍ମହତ୍ୟା ପାପ କରିବା ପାଇଁ ଭୟ କରୁଛନ୍ତି। କିନ୍ତୁ ଏ ବ୍ୟକ୍ତି କହୁଛନ୍ତି, ହେ କ୍ଷତ୍ରିୟ ବୀର, ମୋ ସଖାଙ୍କୁ ଯିଏ ଅପମାନ ଦେଇଛି, କଷ୍ଟ ଦେଇଛି, ତାଙ୍କ ପାଇଁ ସଂସାରର ସବୁ କିଛି ପାପ ମୁଁ କରିପାରେ। ଖାଲି କ'ଣ ସେଇ ବ୍ରାହ୍ମଣ? ଆଉ ଦି ଜଣ ଅଛନ୍ତି। ନା ଆଉ କିଏ? ନା ଜଣେ ନାରୀ, ନା ହେଉଛି ପାଞ୍ଚାଳୀ, ପାଞ୍ଚଟା ପତିଙ୍କର ପତ୍ନୀ ସିଏ। ସିଏ ପାଞ୍ଚାଳୀ କ'ଣ କଲା, ମୋ ସଖାଙ୍କୁ ଅଇଁଠା ଖୁଆଇଦେଲା, ଉଚ୍ଚିଷ୍ଟ ଖୁଆଇଦେଲା, ତାକୁ ମୁଁ ହାଣିଦେବି। ତମେ ଯିବ କ୍ଷତ୍ରିୟ, ତାଙ୍କୁ ହାଣିବ? ନା ମୁଁ ନାରୀ ହତ୍ୟା ପାପ କରିବି?
ନାଇଁ ନାଇଁ, ମୋତେ ନାରୀ ହତ୍ୟା ପାପ ଲାଗିବ। ଆଜ୍ଞା, ଯେତେବେଳେ ଅକ୍ଷୟ ପାତ୍ର ଦେଇଥିଲେ ସୂର୍ଯ୍ୟ ଦେବତା ବନବାସ ସମୟ ପାଣ୍ଡବମାନଙ୍କର, ଏଇ ଅକ୍ଷୟ ପାତ୍ରରେ ଯେତେବେଳେ ଯେତେ ଖାଦ୍ୟ ଖାଆନ୍ତୁ ଖାଦ୍ୟ କେବେ ସରିବ ନାହିଁ, କିନ୍ତୁ ଶେଷରେ ଦ୍ରୌପଦୀ ଯେତେବେଳେ ଖାଦ୍ୟ ଖାଇଦେବେ ଖାଦ୍ୟ ଆଉ ଆସିବ ନାହିଁ। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ବିପଦରେ ପକାଇବା ପାଇଁ ଦୁର୍ବାସା ଋଷି ତାଙ୍କର 1000 ଶିଷ୍ୟଙ୍କୁ ନେଇକରି ବନରେ ପହଞ୍ଚିଲେ। ଏଣେ ଦ୍ରୌପଦୀ କ'ଣ କରୁଛନ୍ତି ନା ଅକ୍ଷୟ ପାତ୍ରରୁ ସମସ୍ତ ପାଣ୍ଡବଙ୍କୁ ଖାଦ୍ୟ ଦେଇସାରିବା ପରେ ନିଜେ ଖାଦ୍ୟ ଖାଇସାରିଲେଣି। ଋଷି ଖାଦ୍ୟ ଗ୍ରହଣ କରିବେ ଏକଥା ପାଣ୍ଡବମାନଙ୍କୁ ଜଣା ନାହିଁ, କିନ୍ତୁ ଶ୍ରୀକୃଷ୍ଣ ମାୟା କରିକିରି, ଋଷିଙ୍କର ସେସବୁ ଉଦ୍ଦେଶ୍ୟ ନାହିଁ, କିନ୍ତୁ ଦୁର୍ଯ୍ୟୋଧନ ତ ଏମାନଙ୍କୁ କୌଶଳ କରିକିରି ପଠେଇଛି ନା। ଇଏ 1000 ଶିଷ୍ୟ ତାଙ୍କର ସାଙ୍ଗରେ ଅଛନ୍ତି, ଯେତେବେଳେ ପହଞ୍ଚିବେ ପାଣ୍ଡବମାନଙ୍କ ପାଖରେ, ଆଙ୍କ ପାଖରେ ଖାଦ୍ୟ ନଥିବ, ତେଣୁ ଋଷି ତାଙ୍କୁ ଅଭିଶାପ ଦେଇଦେବେ। ଏଇ ଚକ୍ରାନ୍ତ କରି ଦୁର୍ଯ୍ୟୋଧନ ଦୁର୍ବାସା ଏବଂ ତାଙ୍କର 1000 ଶିଷ୍ୟକୁ ପଠେଇଛନ୍ତି ପାଣ୍ଡବଙ୍କ ପାଖକୁ ଖାଦ୍ୟ ଗ୍ରହଣ ପାଇଁ। ଯେତେବେଳେ ଅନ୍ତର୍ଯାମୀ ନାରାୟଣ ସେ କଥାକୁ ଜାଣିପାରିଲେ, କହିଲେ ଆଚ୍ଛା, ଏଇ ଚକ୍ରାନ୍ତ ତାହେଲେ ଦୁର୍ଯ୍ୟୋଧନ କରିଛନ୍ତି। ପ୍ରଭୁ ସମସ୍ତ କଥା ସେ ବୁଝନ୍ତି। ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟନାରାୟଣ, ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ହରି, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଗଳେ ବର୍ଣ୍ଣମାଳ ଦିଶେ କି ମଞ୍ଜୁଳ, ବୈଜୟନ୍ତୀ ମାଳା ବିଭୂଷଣ ସତ୍ୟନାରାୟଣ। ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟନାରାୟଣ। ଅନ୍ତର୍ଯାମୀ ନାରାୟଣ ସମସ୍ତ କଥା ସେ ଜାଣନ୍ତି, ଜଗତ ଯାକର ଯେତେ ଘଟଣା ତାଙ୍କ ପାଖକୁ ସବୁ ଜଣା। ତେଣୁ ଶ୍ରୀକୃଷ୍ଣ ଜାଣିଲେ ଦୁର୍ବାସା ଆସୁଛନ୍ତି, ସାଙ୍ଗରେ ତାଙ୍କର 1000 ଶିଷ୍ୟ, ତରବର ହେଇ ଦ୍ରୌପଦୀଙ୍କ ପାଖରେ ପହଞ୍ଚିଗଲେ। ଦ୍ରୌପଦୀ କ'ଣ କଲେ ନା ଖାଦ୍ୟ ଅକ୍ଷୟ ପାତ୍ରରୁ ସବୁ ଖାଇସାରି ହସ୍ତ ପ୍ରକ୍ଷାଳନ କରିବାକୁ ଯାଉଛନ୍ତି, ହାତ ଧୋଇବାକୁ ଯାଉଛନ୍ତି। ଆଜ୍ଞା, ଯେତେବେଳେ ଆପଣ ଖାଦ୍ୟ ଖାଉଥିବେ ନିହାତି ଭାବରେ ଗୋଟିଏ ଅନ୍ନ କଣିକା ସାମାନ୍ୟ ହଉ ଆପଣଙ୍କ ହାତରେ ଲାଗିଥିବ ଖାଦ୍ୟଟା, ଯେହେତୁ ହାତ ଆପଣ ଧୋଇନାହାନ୍ତି। ଦ୍ରୌପଦୀ ବା ଠାକୁରାଣୀ ବା ଦ୍ରୌପଦୀ ମା ଖାଦ୍ୟ ଖାଇସାରି ହାତ ଧୋଇବାକୁ ଯିବା ସମୟରେ କୃଷ୍ଣ ଯାଇକରି ପହଞ୍ଚିଗଲେ। ସଖା, ଦ୍ରୌପଦୀ ତାଙ୍କର ସଖୀ, ସଖା ଏ ଅସମୟରେ ତୁମର ଆଗମନ। ପାଖରେ ବସି କଥାବାର୍ତ୍ତା ହଉ ହଉ ଦ୍ରୌପଦୀଙ୍କ ହାତରୁ ବା ଦ୍ରୌପଦୀଙ୍କ ଆଙ୍ଗୁଠି ସନ୍ଧିରୁ ଗୋଟିଏ ଅନ୍ନ କଣିକା ଆଣିକିରି ଶ୍ରୀକୃଷ୍ଣ ଖାଇଦେଲେ। ଦ୍ରୌପଦୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସଖା ଆପଣ ଏ କ'ଣ କଲେ? ମୁଁ ଉଚ୍ଚିଷ୍ଟ ଆପଣ ଖାଇଦେଲେ? ଏଇ ଗୋଟିଏ କଣିକା ଅନ୍ନ ଶ୍ରୀକୃଷ୍ଣ ଖାଇବାରୁ ଜଗତରେ ସମସ୍ତଙ୍କ ପେଟ ପୁରିଗଲା। କୃଷ୍ଣ ଖାଇଦେଲେ, ସର୍ବ ବିଶ୍ୱାତ୍ମକଂ ବିଭୁ। ତେଣୁ କୃଷ୍ଣ ଖାଇଦେବାରୁ ସାରା ଜଗତର ଯିଏ ଅଧିନାୟକ, ସାରା ଜଗତର ଯିଏ ମାଲିକ, ତାଙ୍କ ପେଟ ଯେତେବେଳେ ପୁରିଗଲା ଆଉ ଭୋକିଲା ରହିବ କିଏ? କେହି ଆଉ ଭୋକିଲା ରହିଲେନି। କୃଷ୍ଣ ଯେତେବେଳେ ଖାଦ୍ୟ ଖାଇଦେଲେ, ଦୁର୍ବାସା ଆସୁଥିଲେ ତାଙ୍କର 1000 ଶିଷ୍ୟଙ୍କୁ ଧରି ପାଣ୍ଡବଙ୍କ ସହିତ ବା ପାଣ୍ଡବମାନଙ୍କ ପାଖରୁ ଖାଇବା ପାଇଁ ବା ଭୋଜନ ପାଇଁ ଆସୁଥିଲେ, ତାଙ୍କ ପେଟ ସେଇଠି ପୁରିଗଲା। ଦୁର୍ବାସା କହିଲେ, ଶିଷ୍ୟମାନେ ଆମ ପାଖରେ ତ ଆଉ କ୍ଷୁଧା ନାହିଁ, ଆମେ ଖାଇବାକୁ କ'ଣ ଯିବା, ଚାଲ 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 ଏଇଠୁ ଫେରିଯିବା ଚାଲ। ଦୁର୍ବାସା ତାଙ୍କ 1000 ଶିଷ୍ୟକୁ ଧରିକିରି ସେଇଠୁ ଫେରିଗଲେ। ତେଣୁ ସେଇ କଥା କହୁଛନ୍ତି ବନରେ ଥିବା ଉଲଗ୍ନ ବ୍ୟକ୍ତି ଜଣକ ଅର୍ଜୁନକୁ କହୁଛନ୍ତି, ସେ ଯେଉଁ ଦ୍ରୌପଦୀ ସିଏ ମୋ ସଖାଙ୍କୁ ଉଚ୍ଚିଷ୍ଟ ଖୁଆଇଛି, ଏ ଖଡ଼ଗରେ ଦ୍ରୌପଦୀଙ୍କର ବଧ କରିବି, ତମେ ପାରିବ କ୍ଷତ୍ରିୟ ବୀର? ଅର୍ଜୁନ କହିଲେ କ'ଣ ହେଲା, ମୁଁ ନାରୀ ହତ୍ୟା ପାପ କରିବି ନା ମୋ ସଖାଙ୍କ ପାଇଁ ସଂସାରରେ ସବୁ କିଛି ପାପ ମୁଁ କରିପାରେ। ଖାଲି କ'ଣ ଏତିକି, ଉଲଗ୍ନ ଥିବା ବ୍ୟକ୍ତି କହିଲେ ଏତିକି ନୁହଁ, ଆଉ ଜଣେ ଅଛି, ସିଏ ମୋ ସଖାଙ୍କୁ ଅନେକ ଅପମାନ ଦେଇଛି। ସେ କିଏ ନା ଯିଏ ମୋର ସଖାଙ୍କୁ ରଥରେ ସାରଥି କରେଇଛି। ଏତେ ଲୋକଙ୍କ ଆଗରେ ମୋର ସଖାଙ୍କୁ ଅପମାନ ଦେଇଛି ତା ରଥର ସାରଥି କରିକିରି, ତାକୁ ମୁଁ ଛାଡ଼ିବିନି, ତାକୁ ବଦ୍ଧ କରିବି। ସେ ଖଡ଼ଗଟା ଏଇଥିପାଇଁ ମୁଁ ଧରିଛି, ଶ୍ରୀବତ୍ସ ବ୍ରାହ୍ମଣଙ୍କୁ ବଧ କରିବି, ଦ୍ରୌପଦୀଙ୍କୁ ବଧ କରିବି, ଆଉ ସେ ଅର୍ଜୁନକୁ ବଧ କରିବି, ଯିଏ ମୋ ପ୍ରଭୁଙ୍କୁ ରଥର ସାରଥି ବନେଇଛି। ଯେତେବେଳେ ଏଇ କଥା ଶୁଣିଲେ, ଅର୍ଜୁନଙ୍କର ଗର୍ବ, ଦମ୍ଭ, ଅଭିମାନ ସବୁ କିଛି ଭାଙ୍ଗିଗଲା। ସିଏ ପ୍ରଭୁଙ୍କର ବଡ଼ ଭକ୍ତ ବୋଲି ଯେଉଁ ଅହଙ୍କାର ଥିଲା ତାଙ୍କ ଭିତରେ, ସେ ଅହଙ୍କାର ଆଜି ଲୋପ ପାଇଗଲା। ଆଚ୍ଛା, ଏ ବ୍ୟକ୍ତି ଜଣକ କିଏ? ଭରତ। କୋଉ ଭରତ? ଜଡ଼ ଭରତ, ଯାହାଙ୍କ ଭିତରେ କୌଣସି ପ୍ରକାର ବିକାର ନଥିଲା, ଯିଏ ଖାଦ୍ୟ ଖାଇଲେ ଖୁସି ଥିଲେ, ଖାଦ୍ୟ ନ ଖାଇଲେ ଖୁସି ଥିଲେ, ଶୁଖିଲା ପତ୍ର ପେଟ ଭର୍ତ୍ତି ହେବା ପାଇଁ, କ୍ଷୁଧା ନିବାରଣ ପାଇଁ ଯାହା ଦରକାର ତାହା ହିଁ ଖାଉଥିଲେ। ଗୋଟିଏ ଜୀବକୁ ଯିଏ ହତ୍ୟା କରୁନଥିଲେ, ସିଏ ତାଙ୍କର ପ୍ରିୟତମ ଶ୍ରୀକୃଷ୍ଣ ବା ନାରାୟଣକୁ ଏତେ ଭଲ ପାଆନ୍ତି ଯେ ତାଙ୍କୁ ଅପମାନ ଦେଇଥିବା ବ୍ୟକ୍ତିକୁ ହତ୍ୟା କରିବା ପାଇଁ ଖୋଜି ବୁଲୁଥିଲେ। ଆଉ ଏ ଜଡ଼ ଭରତ ଯାହାଙ୍କର କୌଣସି ବିକାର ନଥିଲା, ଦେଖନ୍ତୁ ଦିନେ ଜଡ଼ ଭରତଙ୍କ ସାଙ୍ଗରେ ମଧ୍ୟ ଗୋଟେ ଘଟଣା ଘଟିଥିଲା ଯେ ଜଡ଼ ଭରତ ତାଙ୍କୁ ଯିଏ ଯାହା କହୁଥିଲା ସମସ୍ତଙ୍କର ସେବା ସିଏ କରୁଥିଲେ, ଏଠି ସେଠି ବସୁଥିଲେ, ଦିନ ରାତି କିଛି ଜଣାପଡ଼ୁନଥିଲା ତାଙ୍କୁ, କିଛି ବିକାର ତାଙ୍କର ନଥିଲା। ଦିନରେ ଯେମିତି ସିଏ ନିର୍ଭୟରେ ରହୁଥିଲେ, ରାତିରେ ସେମିତି ସେ ନିର୍ଭୟରେ ରହୁଥିଲେ, ଜଙ୍ଗଲରେ କାଳ କାଟୁଥିଲେ। ଦିନକର ଘଟଣା, ଏକ ତାନ୍ତ୍ରିକ ମା କାଳୀ ଠାକୁରାଣୀଙ୍କ ନିକଟରେ ବଳି ଦେବା ପାଇଁ ଅମାବାସ୍ୟାରେ କିଛି କିଛି ବିଧି ଅଛି, ତାନ୍ତ୍ରିକ ବିଧି, ତିଥି ବାରରେ ବଳି ଦିଆଯିବ। ଯେତେବେଳେ ଅମାବାସ୍ୟାରେ ତାଙ୍କୁ ବଳି ଦେବା ପାଇଁ କାଳୀଙ୍କ ପାଖକୁ ନେଇଗଲେ, ଜଡ଼ ଭରତ କାହାକୁ ତ କିଛି ମନା କରୁନଥିଲେ, ସେ ତ କୂଟ କପଟ ଛନ୍ଦ ଭିତରେ ପଶି ନାହାନ୍ତି। ଯେତେବେଳେ ଅର୍ଗଳିରେ ତାଙ୍କ ମୁଣ୍ଡ ରଖିଛନ୍ତି, ଖଡ଼ଗରେ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି, ସେହି ସମୟରେ ମା କାଳୀ ଠାକୁରାଣୀ ନିଜ ସ୍ୱରୂପରେ ପ୍ରକଟିତ ହେଇଗଲେ, ଆବିର୍ଭୂତ ହେଇଗଲେ, ସ୍ୱଦେହରେ ଆବିର୍ଭୂତ ହେଇଗଲେ। ଆବିର୍ଭୂତ ହେଲା ପରେ ଯେଉଁ ତାନ୍ତ୍ରିକ ଜଡ଼ ଭରତଙ୍କୁ ବଳି ଦେବା ପାଇଁ ଉଦ୍ୟମ କରିଥିଲେ, ସେ ଖଡ଼ଗରେ ସେ ତାନ୍ତ୍ରିକକୁ ହତ୍ୟା କରି ଜଡ଼ ଭରତଙ୍କୁ ମୁକ୍ତ କରୁଥିଲେ। ହରି ଆଶ୍ରୟରେ ଯେଉଁ ଜନ ରହଇ, ସର୍ବ ପାପ ତାପ ତାର ଦୂର ହୁଅଇ। ହରିଙ୍କର ଆଶ୍ରୟରେ ଯିଏ ରୁହନ୍ତି, ସର୍ବ ପାପ ତାପ ତାଙ୍କୁ ଛୁଇଁ ପାରେ ନା, ସବୁକିଛି ଦୂରେଇ ହେଇଯାଏ। ପରମାନନ୍ଦ ପରମ କାରୁଣିକ ପ୍ରେମମୟ ନାରାୟଣ ଅଧେକା ହାତରେ ସମସ୍ତଙ୍କୁ ରକ୍ଷା କରନ୍ତି। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ରଖିଲା ବାଲା ଜଣେ ସଂସାରରେ, ମାରିବା ବାଲା ମଧ୍ୟ ଜଣେ। ବାରଣ ତାରଣ କର ହେ କାରଣ, ଛନ୍ଦା ଚରଣ ନାରାୟଣ ହେ, ପାଦେ ଦିଅ ଶରଣ ନାରାୟଣ ହେ। ଜଡ଼ ଭରତଙ୍କର ପାଖରୁ ବା ତାଙ୍କ ସଂସ୍ପର୍ଶରେ ଆସିବା ପରେ ଅର୍ଜୁନଙ୍କ ଭିତରେ ଯେଉଁ ଦମ୍ଭ ଥିଲା ମୁଁ ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ବୋଲି, ସେ ଦମ୍ଭ ମିଳେଇଗଲା। ଅନେକ ଭକ୍ତ ଅଛନ୍ତି ସଂସାରରେ, କାହାରି ଗର୍ବ ଏ ଦୁନିଆରେ ନାହିଁ। କେତେ ଭକ୍ତି କରିବା? ଭକ୍ତି ଦିବ୍ୟ ରୂପା, ଯାହା ପ୍ରଭୁ କୃପା ବିନା କେବେ ଲାଭ କରିହୁଏ ନା। ଅନ୍ତର ଶୁଦ୍ଧ ନହେଲେ ଭକ୍ତି କେବେ ଉଦ୍ରେକ ହେବନି।
ଭକ୍ତି ଦେବୀ ସମସ୍ତଙ୍କ ହୃଦୟ ଭିତରେ ରହିପାରନ୍ତି ନାହିଁ। ଯିଏ ଶୁଦ୍ଧ ପବିତ୍ର ଆଉ କେତେ ଜନ୍ମର ତପସ୍ୟା କଲେ ଆମକୁ ଭକ୍ତି ମିଳେ ଭଗବାନ ଜାଣନ୍ତି। ଅନେକ ଭକ୍ତ ଏ ମାଟିରେ ଜନ୍ମ ହୋଇଛନ୍ତି, କେବଳ ଭକ୍ତି ଛଡ଼ା ପ୍ରଭୁଙ୍କ ନିକଟରେ ଆଉ ସେ କିଛି ମାଗନ୍ତି ନାହିଁ। ଆମେ କେତେ କେତେ ଜିନିଷ ମାଗୁଛେ, କିନ୍ତୁ ଯିଏ ଭକ୍ତ ସେ ପ୍ରଭୁଙ୍କୁ କିଛି ମାଗେ ନା, ଖାଲି ଭଗବାନଙ୍କ କଥା ଭାବି ଭାବି ଚିନ୍ତା କରି କରି ତାଙ୍କ ସମୟ ବିତିଯାଏ। ଶାଣ୍ଡିଲ୍ୟ ଭକ୍ତି ସୂତ୍ର ସୁନ୍ଦର ଶ୍ଲୋକଟିଏ ପ୍ରମାଣ କରିଛନ୍ତି। ସତୀବ ପ୍ରିୟ ଭର୍ତ୍ତାରଂ ଜନନୀ ବସ୍ତନଧୟಂ ଆଚାର୍ଯ୍ୟେନ ଶିଷ୍ୟବନ୍ମିତ୍ରಂ ମିତ୍ରତାନ୍ ଲାଳୟେ ଧରିಂ ସ୍ୱାମିତ୍ୱେନ ସୁହୃତ୍ତେନ ଗୁରୁତ୍ୱେନ ଚ ସର୍ବଦା ପିତୃତ୍ୱେନ ସମାଭାବ୍ୟେ ମାତୃଭାବେ ଚ ମାଧବ। ଯିଏ ପ୍ରକୃତ ଭକ୍ତ, ଶାଣ୍ଡିଲ୍ୟ ଭକ୍ତି ସୂତ୍ର ଶୁଦ୍ଧ ଭକ୍ତର ସ୍ୱରୂପକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ପତିବ୍ରତା ସତୀ ନାରୀ ସ୍ୱାମୀକୁ ଯେମିତି ସମ୍ମାନ କରେ, ଆଦର କରେ, ପ୍ରକୃତ ଭକ୍ତ ତା ଭଗବାନଙ୍କୁ ସେମିତି ଆଦର କରେ। ଜଣେ ଦୁଗ୍ଧପୋଷ୍ୟ ଶିଶୁ, ଗୋଟେ କଅଁଳିଆ ଦୁଗ୍ଧପୋଷ୍ୟ ଶିଶୁକୁ ତା ମା ଯେତିକି ଆଦର କରେ, ଯେତିକି ଯତ୍ନ କରେ, ଭକ୍ତ ଭଗବାନଙ୍କୁ ସେତିକି ଯତ୍ନ କରେ। ଜଣେ ଶିଷ୍ୟକୁ ଗୁରୁ ଯେମିତି ଆଦର କରନ୍ତି, ତାଙ୍କ ପାଖେ ପାଖେ ଲାଗି ରୁହନ୍ତି, ଭକ୍ତ ଭଗବାନଙ୍କୁ ସେମିତି ଆଦର କରେ। ପୁଣି ଶିଷ୍ୟ ଗୁରୁଙ୍କୁ ଯେମିତି ସମ୍ମାନ କରନ୍ତି, ଜଣେ ଭକ୍ତ ଭଗବାନଙ୍କୁ ସେମିତି ସମ୍ମାନ କରନ୍ତି। ପିତୃ ଭାବେ ଜଣେ ପୁତ୍ର ପିତାଙ୍କର ଆଜ୍ଞାକୁ ଯେମିତି ଶିରୋଧାର୍ଯ୍ୟ ମନେ କରନ୍ତି, ସେମିତି ଭକ୍ତ ଭଗବାନଙ୍କ କଥାକୁ ବା ଭଗବାନଙ୍କ ଇଚ୍ଛାକୁ ସେମିତି ଶିରୋଧାର୍ଯ୍ୟ ମନେ କରନ୍ତି। ଆଉ ସନ୍ତାନ ମାକୁ ଯେତିକି ଭଲ ପାଏ, ଭଗବାନଙ୍କୁ ମଧ୍ୟ ସେତିକି ଭଲ ପାଏ। ତେଣୁ ସଖେତି ମତ୍ୱା ପ୍ରସଭଂ ଯଦୁକ୍ତମ, ହେ କୃଷ୍ଣ, ହେ ଯାଦବ, ହେ ସଖେତି, ଅଜାନତା ମହିମାନଂ ତବେଦଂ ମୟା ପ୍ରମଦାଚ ପ୍ରଣୟେନ ବାପି। ଅର୍ଜୁନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରିସାରିବା ପରେ ତାଙ୍କୁ ମଧ୍ୟ ଏମିତି ସମ୍ବୋଧନ କରିଥିଲେ, ହେ ସଖା ବା ହେ ପ୍ରଭୁ, ମୁଁ ଆପଣଙ୍କର ସ୍ୱରୂପକୁ ଜାଣିନଥିଲି, ଆପଣଙ୍କୁ ସଖା ବୋଲି ସମ୍ବୋଧନ କରିଛି, ତେଣୁ ଆପଣ ମୋତେ କ୍ଷମା କରନ୍ତୁ। କ୍ଷମା ବୋଲି ଗୋଟେ ଶବ୍ଦ ଏ ପ୍ରୟୋଗ କରିଥିଲେ ଯେ ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କର ବିଭୂତିକୁ, ଆପଣଙ୍କ ରୂପକୁ କିଛି ଜାଣିନଥିଲି, ଆପଣଙ୍କ ଭିତରେ ସାରା ବିଶ୍ୱ ସମାହିତ ଏକଥା ମୋତେ ଜଣା ନଥିଲା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ତେଣୁ ଅର୍ଜୁନ ସେତେବେଳେ ମଧ୍ୟ ତାଙ୍କର ମୋହଭଗ୍ନ ହେଇଥିଲା, ତାପରେ ତାଙ୍କର ମୋହ ସୃଷ୍ଟି ହେଇଗଲା। ଅନେକ ବାର ତାଙ୍କ ଭିତରେ ମୋହ ଆସିଛି ଆଉ ମୋହ ମଧ୍ୟ ଭଗ୍ନ ହେଇଛି। କାର୍ପଣ୍ୟ ଦୋଷ ପହତା ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ଚେତା ଯଶ୍ରେୟସ୍ୟାନି ସ୍ଥିତଂ ବ୍ରୂହି ତନ୍ମେ ଶିଷ୍ୟଂସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନಂ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନ। ମୋର କାର୍ପଣ୍ୟ ଦୋଷ, ମୋ ଭିତରେ ଯେଉଁ ଦୋଷ ଅଛି, ଅପହତ ସ୍ୱଭାବ, ସେସବୁ ଦୋଷକୁ ଦୂର କରିବେ କେମିତି? ନା ଆପଣ ଶିଷ୍ୟସ୍ତେ ଅହଂ, ମୁଁ ଆପଣଙ୍କର ଶିଷ୍ୟ, ଆପଣ ମୋତେ ସାଧନ କରନ୍ତୁ, ଆପଣ ମୋତେ ଶାସନ କରନ୍ତୁ, ଆପଣ ମୋ ଲଗାମଟାକୁ ଧରନ୍ତୁ, ଆପଣ ମୋ ଲଗାମଟାକୁ ଧରିବେ। ୟା ଭିତରେ ଗୋଟେ ତ ଦର୍ଶନ ଗୋଟେ ଅଛି। ଅର୍ଜୁନଙ୍କର ରଥରେ ସାରଥୀ କୃଷ୍ଣ ହେଇଗଲେ, ସେମିତି କୃଷ୍ଣ ହେଇଗଲେ କି? ତାଙ୍କର ପୂର୍ଣ୍ଣ ଲଗାମଟାକୁ ଧରିଥିଲେ। ଅର୍ଥାତ୍ ସାରଥୀ ଯୁଆଡ଼େ ନିଅନ୍ତି ରଥ ସିଆଡ଼େ ଯାଏ। ଶରୀର ଆମର ଏକ ରଥ। ଅର୍ଜୁନଙ୍କର ଶରୀରକୁ, ଅର୍ଜୁନଙ୍କର ମନକୁ, ଅର୍ଜୁନଙ୍କର ପ୍ରାଣକୁ ପୂର୍ଣ୍ଣ ରୂପରେ ଶ୍ରୀକୃଷ୍ଣ ତାଙ୍କ ଆୟତରେ ରଖିଥିଲେ। ଏତେ ନିବିଡ଼ ସମ୍ବନ୍ଧ ଥିବାରୁ ସିଏ ସାରଥୀ ହେଇଗଲେ। କିନ୍ତୁ କଥା ଥିଲା ପରେ ମଧ୍ୟ ମାୟା ସହଜ କଥା ନୁହେଁ, ଯାହା ଆଖିକୁ ଦେଖାଯାଏନି କିନ୍ତୁ ଅନେକ କିଛି କରେଇ ଦିଏ, ସେ ହେଉଛି ମାୟା। ଏ ସଂସାର ଆମେ ଦେଖୁଛେ, କେତେ ବିଶାଳ ସଂସାର କହିଲେ, ଗଛ ଲତା ପାହାଡ଼ ପର୍ବତ ଏ ସବୁ ମିଥ୍ୟା ହେଲେ ମଧ୍ୟ ମାୟା ତାକୁ ସତ୍ୟରେ ପରିଣତ କରିଦିଏ। ମାୟା ଦ୍ୱାରା ଏସବୁ ଦୃଶ୍ୟମାନ ହେଉଛି, ଯୋଗମାୟା ଦ୍ୱାରା ଦୃଶ୍ୟମାନ ହେଉଛି, ନହେଲେ ଏହା ସତ୍ୟ ନୁହେଁ। ତାହେଲେ ସତ୍ୟର ସଂଜ୍ଞା କ'ଣ? ଯଦି ଆମେ ଖୋଜିବା ସତ୍ୟ କ'ଣ, ଦୁନିଆରେ ସତ୍ୟ କ'ଣ ନା ଯିଏ ଚିରନ୍ତନ, ସୁତରାଂ ଯିଏ ଅପରିବର୍ତ୍ତିତ। ଯଦି ଆମେ ସତ୍ୟର ବାସ୍ତବିକ ସଂଜ୍ଞାକୁ ଖୋଜିବା, ଯାହାର ପରିବର୍ତ୍ତନ ହୁଏ ନାହିଁ ତାହା ହେଉଛି ସତ୍ୟ। ଏଇ ଯେଉଁ ସୁନ୍ଦର ଫୁଲ ଫୁଟିଛି ବା ସୁନ୍ଦର ଫୁଲ ତୋଡ଼ା, 2 ଦିନ ପରେ ଇଏ ଝାଉଁଳି ପଡ଼ିବ, ଏହାର ସ୍ଥିତିରେ ପରିବର୍ତ୍ତନ ହେବ, ସୁତରାଂ ଏହା ହେଉଛି ମିଛ। 50 ବର୍ଷ ତଳେ ଆପଣ ଆପଣଙ୍କର ପରିବେଶକୁ, ଆପଣ ପାରିପାର୍ଶ୍ୱିକ ଅବସ୍ଥାକୁ ଯାହା ଦେଖୁଥିଲେ ତାହା କ'ଣ ଥିଲା ସେମିତି? ପରିବର୍ତ୍ତନ ହେଇଯାଇଛି। ତେଣୁ ଯାହା ପରିବର୍ତ୍ତନ ହେଇଛି ତାହା କେବେ ସତ୍ୟ ନୁହେଁ। ଯାହା ଅପରିବର୍ତ୍ତିତ ତାହା ହେଉଛି ସତ୍ୟ। ଇଏ ପରିବର୍ତ୍ତିତ ହେଉଛି ପ୍ରକୃତିର ସତ୍ତା, ଆଉ ପ୍ରକୃତି ଯୋଗମାୟାଙ୍କର ଏକ ଅଂଶ। ଅପରିବର୍ତ୍ତିତ ସତ୍ତା ହେଉଛନ୍ତି ପରମବ୍ରହ୍ମ ପୁରୁଷୋତ୍ତମ, ଯିଏ କାଲି ଅକ୍ଷୟ ଥିଲେ, ଏବେ ଅକ୍ଷୟ ଅଛନ୍ତି, ଆସନ୍ତାକାଲି ମଧ୍ୟ ଅକ୍ଷୟ ଆଉ ଅପରିବର୍ତ୍ତିତ ଥିବେ। ଏ ସଂସାର ମାୟାଙ୍କର ସ୍ୱରୂପ ବା ପରିବର୍ତ୍ତନର ସ୍ୱରୂପ। ତେଣୁ ଆମେ ଗର୍ବ ଦମ୍ଭ ଅହଙ୍କାର କଲେ ମଧ୍ୟ ଆମର ଅହଙ୍କାର ରହିବ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇକରି ପୁଣି ଆସିବୁ। ନମସ୍କାର।